ତାହେଲେ ଆପଣ ମୋତେ କଲ୍ କରିପାରିବେ।
Thank you, thank you very much doctor.
Thank you ମୋତେ ଜଣେଇବା ଦରକାର ନାହିଁ madam, all credit goes to Jay.
Doctor, ସେ ଏବେ କେମିତି ଅଛନ୍ତି?
ଆରେ ତାର କ'ଣ ହେବ, ସିଏ ଏକଦମ ଠିକ୍ ଅଛି। କାଲି ରାତିରେ ଟିକେ ଲେଟ୍ ହେଇଯାଇଥିଲା, ତାକୁ ମୁଁ କହିଥିଲି ଏଇଠି ରହିଯିବା ପାଇଁ, ଆଉ ଏବେ ତା ଘର ଲୋକ ଆସୁଛନ୍ତି ତାକୁ ନେବା ପାଇଁ। ଯାହା ବି କୁହନ୍ତୁ ମ୍ୟାଡ଼ାମ୍, ଭଗବାନ ଅଛନ୍ତି। ଠିକ୍ ଟାଇମ୍ରେ ସିଦ୍ଧିକୁ ବ୍ଲଡ଼ ଦେବା ପାଇଁ ଜୟ ଆଗେଇ ଆସିଲା, ଆଉ ସିଦ୍ଧିର ବ୍ଲଡ଼ ଗ୍ରୁପ୍ ସହିତ ଜୟର ବ୍ଲଡ଼ ଗ୍ରୁପ୍ ବି ମ୍ୟାଚ୍ କରିଗଲା, ନହେଲେ ତ କିଛି ବି ହେଇଯାଇଥାନ୍ତା।
ହଁ ଭାଇ, ପହଞ୍ଚିଲି ହସ୍ପିଟାଲରେ। ଗୋଟେ ମିନିଟ୍, ଗୋଟେ
ମ୍ୟାଡ଼ାମ୍, ଏବେ ତାହେଲେ ଆପଣ ଆସିପାରନ୍ତି।
ହଁ, ଏଇଟା ହିଁ ଠିକ୍ ହବ। ଜୟଙ୍କୁ ସବୁ କଥା ମୁଁ ନିଜେ ହିଁ କହିବି। ଯଦି ଏସବୁ କଥା ସିଏ ଆଉ କାହା ପାଖରୁ ଶୁଣିବେ, ତାହେଲେ ହୁଏତ ବହୁତ ରାଗିଯିବେ।
ଭାଇର ବହୁତ କ୍ଲୋଜ୍ ଫ୍ରେଣ୍ଡ, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଆମେ ଯାହା କହିଥାନ୍ତେ ସେ ସବୁ କଥା ଫୋନ୍ କରିକି ଜୟ ଭାଇକୁ କହିଥାନ୍ତା, ଆଉ ତାପରେ ତମେ ମୁଁ ସବୁଦିନ ପାଇଁ ଘର ବାହାରେ।
ରୋହିତ, ତମକୁ ଆଉ କିଛି ଗୋଟେ ଅଲଗା ଉପାୟ ଚିନ୍ତା କରିବାର ଥିଲା।
ଓ ହେଲୋ, ମୁଁ କାହିଁକି ସବୁ କଥା ଚିନ୍ତା କରିବି? ତମେ ଯଦି ନିଜକୁ ଏତେ ସ୍ମାର୍ଟ ଭାବୁଛ ତାହେଲେ ତମେ ଚିନ୍ତା କରୁନ।
ହଁ, କରିବାକୁ ତ ପଡ଼ିବ, କାହିଁକିନା ମୁଁ ଜାଣିଛି ତମେ ହଉଛ ଜଣେ ଅପାରଗ ମଣିଷ।
ଏ ହ୍ୱାଟ୍, କ'ଣ କହିଲ ତମେ? ମୁଁ
ବାସ୍, ମତେ ଏବେ ଟିକେ ଭାବିବାକୁ ଦିଅ।
ସବୁ ପେପର ନେଇ ମତେ ଏବେ ସାଙ୍ଗେ ସାଙ୍ଗେ ଜୟଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ମୁଁ ସିଦ୍ଧି ବିଷୟରେ ଜୟଙ୍କୁ ସବୁ ସତ କଥା କହିଦେବି। ହଁ, ମୁଁ ତାଙ୍କୁ କିଛି ବି ଲୁଚେଇବିନି, କିଛି ବି ନୁହଁ।
ଆରେ ଆରେ, ତମେ କାହାକୁ ଫୋନ କରୁଛ?
ଚନ୍ଦନର ଝିଅ ନୁହେଁ।
ହ୍ୱାଟ୍? ସେ ଚନ୍ଦନର ଝିଅ ନୁହେଁ? ତାହେଲେ ସେ କାହା ଝିଅ?
ରୋହିତ, ଜୟ ଭାଇ ସିଦ୍ଧିକୁ ବ୍ଲଡ୍ ଦେଇଥିଲେ ନା, ତାମାନେ ଜୟ ଭାଇଙ୍କ ବ୍ଲଡ୍ ସିଦ୍ଧି ବ୍ଲଡ୍ ସାଙ୍ଗରେ ମ୍ୟାଚ୍ କରିଛି।
ତାମାନେ ତମେ କହୁଛ ସେ?
ହଁ, ସିଦ୍ଧି ଜୟ ଭାଇଙ୍କ ଝିଅ।
ଭିତରେ ଭୂମି ତତେ ସତରେ ୟୁଜ୍ କରୁଛି ଜୟ। ତା ଝିଅ ଦ୍ୱାରା ସିଏ ତା ଜାଲରେ ତତେ ଛନ୍ଦିବାକୁ ଚେଷ୍ଟା କରୁଛି ଆଉ ତତେ ଦୁର୍ବଳ କରିଦେବାକୁ ଏସବୁ ପ୍ଲାନ୍ ତାର। ଆଉ ତୁ ତା ପ୍ଲାନ୍ରେ ଫସି ଯାଇଛୁ। ଆଖି ଖୋଲ ଜୟ, ଆଖି ଖୋଲ, ଆଖି ଖୋଲିକି ଦେଖ, ନହେଲେ ତୁ। ହ୍ୟାଲୋ,
କ'ଣ ପାଇଁ ଆସିବେ ସେ? ସେ ଘରୁ ସବୁ ସମ୍ପର୍କ କାଟିକି ଚାଲି ଯାଇଛନ୍ତି, ପୁଣି କ'ଣ ପାଇଁ ଆସିବେ ସେ? ପୁଣି ଥରେ କ'ଣ ପାଇଁ ସମ୍ପର୍କ ଯୋଡ଼ିବାକୁ ଚାହୁଁଛନ୍ତି? ହଁ, ତୁ ତାଙ୍କୁ ଏ ଘରକୁ ଆସିବା ପାଇଁ କ'ଣ ପାଇଁ ଆଲାଉ କଲୁ?
ଚୁପ୍ କର ତୁ। କାହାକୁ ଆଲାଉ କରିବି କି ନ କରିବି ସେଟା କ'ଣ ମୁଁ ତୋଠୁ ପରମିସନ୍ ନେବି? Don't cross your limit Rohit.
ଭାଇ, ଭାଇ, ମୁଁ ତ ଖାଲି ଏମିତି।
ମୁଁ ଜାଣିଛି ମୁଁ କ'ଣ କରୁଛି, ସୋ ମୋତେ ଆଡ଼ଭାଇସ୍ ଦେବା କିଛି ଦରକାର ନାହିଁ। ଉର୍ମି, ଭୂମି ଆସିଲେ ତାକୁ ଛାତ ଉପରୁ ପଠେଇଦେବ।
ଜଣ ପରସ୍ପରଠୁ ଅଲଗା ହେଇଥିଲେ।
ନା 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 ନା, ସେମିତି କିଛି ବି ହେଇପାରୁନି, କିଛି ହବନି। ଶୁଣ ଶୁଣ ଉର୍ମି, ଭୂମି ଭାଉଜ ଘରକୁ ଆସିଲେ ତାଙ୍କୁ ଉପରକୁ ଜମା ଛାଡ଼ିବନି, ଏଇଠି ଅଟକେଇକି ରଖିବ। ମୁଁ ଯାଇକି ଦେଖେ ଜୟ ଭାଇ କ'ଣ କରୁଛି, ତାଠୁ କଥାଟା ଯାଇକି ବୁଝେ ଅସଲ ମ୍ୟାଟରଟା କ'ଣ।
ରୋହିତ, ଆଟ୍ ଏନି କଷ୍ଟ ସେମାନେ ଦି ଜଣ ଯେମିତି ଏକାଠି ନ ହେଇପାରନ୍ତି, ନହେଲେ ଏତେ ଦିନର ପରିଶ୍ରମ ଆମର ସବୁ କିଛି ବେକାର ହେଇଯିବ। ବୁଝିପାରୁଛ ତ ମୁଁ କ'ଣ କହୁଛି?
ସତରେ? ତାହେଲେ ମତେ ତେନ୍ତୁଳି ଖାଇବା ଦେଖି ତମେ ସ୍ମାଇଲ୍ କ'ଣ ପାଇଁ କଲ? ହୁଁ, କୁହ, ସ୍ମାଇଲ୍ କ'ଣ ପାଇଁ କଲ? ଟିକେ ଟିକେ ତ ଫିଲିଙ୍ଗସ୍ ଅଛି। ହୁଁ, ଟିକେ ତ ଫିଲିଂ ନିଶ୍ଚୟ ଅଛି। ତା ଛଡ଼ା ଜୟ, ତମେ ତ ଜାଣିଛ ମତେ ତେନ୍ତୁଳି ଖାଇବାକୁ କେତେ ଭଲ ଲାଗେ। ଜୟ, ତମେ ହିଁ ତ ସବୁବେଳେ ମୋ ପାଇଁ ତେନ୍ତୁଳି ଆଣି ଦଉଥିଲ ନା? ଏଇ ସେଇ ସାମ୍ନା ଗଛରୁ, ନାଇଁ, ସେଇଠି ସେଇ ସାମ୍ନା ଗଛରୁ।
ମୋର କିଛି ମନେ ନାହିଁ।
ଧକ୍କା ମାର ନା। ଆରେ ଜୟ, କଣ ଭାବୁଛ? ଧକ୍କା ମାର। ଓହୋ ଜୟ, ଜଲ୍ଦି ଧକ୍କା ମାର। କମନ୍ ଜୟ, ଜୟ, କମନ୍।
ମାର, ଧକ୍କା ମାର। କିଛି ଭାବନି ଯେ, ଧକ୍କା ମାର। କମନ୍। ମୋ ପାଖରୁ ଲୁଚି ରହିପାରିବନି। ମୁଁ ଭଲ କି ଜାଣିଛି ତମେ ଏ ଘରର ମୁଖ୍ୟ ଶତ୍ରୁ।
କ'ଣ କହିଲ ତମେ? ହଁ, ତମର ଏତେ ସାହସ?
ସମ୍ଭାଳିକି ଉର୍ମି, ଏ ଭୂମି ଆଉ ସେ ଆଗର ଭୂମି ନୁହଁ। ସେ ଇଟାର ଜବାବ ପଥରରେ ଦେଇ ଜାଣେ।
ଛୋଟ ପିଲା।
ନାଇଁ ଭାଇ, ମୁଁ ତ ଖାଲି।
ମୁଁ କିଛି ଭୁଲିନି ରୋହିତ। ଭୂମି ମୋତେ ଯୋଉ ଧୋକା ଦେଇଛି ତାକୁ ମୁଁ କେବେ ଭୁଲି ପାରିବିନି କି ତାକୁ କେବେ କ୍ଷମା କରିପାରିବିନି। ତେଣୁ ତୋର ମୋତେ ଶିକ୍ଷା ଦେବା କିଛି ଦରକାର ନାହିଁ। ଯା ଏଠୁ କହିଲି ପରା, ଯା।
ଇଏ ତ ଭୂମି ଉପରେ ବହୁତ ରାଗିକି ଅଛି। ନା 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 ନା, ତଥାପି ମୋତେ କିଛି ଗୋଟେ କରିବାକୁ ହବ। ହଁ, ସେ ପାଣି ଏ ଖୋଲା ତାରକୁ ଛୁଇଁଲା ପରେ ପାଣିରେ କରେଣ୍ଟ ଆସିଯିବ। ତାପରେ ଜୟ ପଟ୍ଟନାୟକ ଆଉ ଭୂମି ଯେତେବେଳେ ପାଣିରେ ପାଦ ପକେଇବେ, ସ୍ୱାହା, ସବୁଦିନ ପାଇଁ ଗେମ୍ ଓଭର।
ମତେ ଜୟଙ୍କ ପାଖକୁ ଯିବାକୁ ହବ। ମୋର ତାଙ୍କ ସାଙ୍ଗରେ ବହୁତ ଜରୁରୀ କଥା ଅଛି।
ଶୁଣ,
ହଠାତ୍ ଏକଥା ଶୁଣି ତମ ପାଦ ତଳୁ ମାଟି ଖସିଗଲା। ହୁଏ ଭୂମି ଅପା, ଏମିତି ବେଳେ ବେଳେ ହୁଏ, ଆଉ ବାଜିଟା ପଲଟିଯାଏ। କ'ଣ କରିବି କୁହ? ତମେ ଏତେ ସ୍ମାର୍ଟ ଯେ ମତେ କୌଣସି ବାଜି ଜିତିବାକୁ ଚାନ୍ସ ହିଁ ଦଉନ। କିନ୍ତୁ ଗେମ୍ରେ ରହିବାକୁ ହେଲେ ମତେ ତ ତମଠୁ ଗୋଟେ ଷ୍ଟେପ୍ ଆଗରେ ରହିବାକୁ ପଡ଼ିବ ନା। ଯଦି ତମର ସତ କଥା କହିବାର ଥିଲା ତାହେଲେ ଆଜି ପର୍ଯ୍ୟନ୍ତ ଲୁଚେଇଥିଲ କ'ଣ ପାଇଁ? ଠିକ୍ ଅଛି, ଠିକ୍ ଅଛି, ମୁଁ ମାନିନେଲି ଯେ ତମେ ଭାଇଙ୍କୁ ସବୁ ସତ କଥା କହିଦେଲ। ହେଲେ ତାପରେ ତମେ କ'ଣ ଭାବୁଛ ଭାଇ କ'ଣ କରିବେ? ସିଦ୍ଧିକୁ ଏ ଘରକୁ ନେଇ ଆସିବେ? ଯଦି ନେଇ ବି ଆସନ୍ତି ତାପରେ କ'ଣ ହବ? ଏଇ ଘରେ ସିଦ୍ଧି ସାଙ୍ଗରେ କେମିତି ବ୍ୟବହାର କରାଯିବ ସେ କଥା ଭାବିଛ? ଭାବିନ ନା? ଭାଇ ପୁଣି ତମକୁ ତାଙ୍କ ଜୀବନରୁ ବହୁତ ଦିନ ଆଗରୁ ଆଉଟ୍ କରିସାରିଛନ୍ତି। କିନ୍ତୁ ତମେ ଯଦି ଏ କଥାଟା ବୁଝିନ, ତାହେଲେ ଏବେ ବୁଝିଯାଅ ଯେ ଭାଇଙ୍କର ତମ ପ୍ରତି ମନ ଛାଡ଼ି ଯାଇଛି। ଭାଇ ରାଗିଣୀକୁ ଭଲ ପାଆନ୍ତି, ତମକୁ ନୁହେଁ। ସିଏ ତ ତମ ମୁହଁକୁ ବି ଦେଖିବାକୁ ଚାହାନ୍ତିନି। ତାହେଲେ ସିଏ ତମ ଝିଅକୁ ଆକ୍ସେପ୍ଟ କରିନେବେ ବୋଲି ସେଇଟା ତମେ କେମିତି ଭାବୁଛ? ଏବେ ବି ସମୟ ଅଛି ଭୂମି ଅପା, ଚାଲିଯାଅ, ମେନ୍ ଡୋର୍ ସେପଟେ ଅଛି।
ମୋ ମନ ଭିତରେ ବି ବହୁତ ଡର ଥିଲା, ହେଲେ ମୋ ଝିଅ, ମୋ ସିଦ୍ଧି ସେ ଡରରେ କେବେ ବି ବଡ଼ ହେଇନି କି କୌଣସି ପରିସ୍ଥିତିରେ ସେ ଡରିବ ବି ନାହିଁ। ତା ଛଡ଼ା ଆଜି ନହେଲେ କାଲି ତାକୁ ସତର ସାମ୍ନା କରିବାକୁ ହବ, ତାହେଲେ ଏବେ କାହିଁକି ନ କରିବ? ମୋ ମନରେ କିଛି ବି ଭୟ ନାହିଁ ଉର୍ମି, କାହିଁକି ନା ତ ମୁଁ ଜୟଙ୍କ ପାଖରୁ କିଛି ଆଶା ରଖିଛି, ନା ତ ଏ ଘର ଲୋକମାନଙ୍କ ପାଖରୁ। ମ୍ୟାଡ଼ାମ, ମୋ ରାସ୍ତା ବନ୍ଦ କରିବା ପାଇଁ ମୋଟେ ଚେଷ୍ଟା କରନି କି ମୋତେ ବାଧା ଦିଅନି। ମୁଁ ଯିବି ଆଉ ଜୟଙ୍କୁ ସବୁ ସତ କଥା କହିବି। ମୋତେ ଆଜି କେହି ବି ଅଟକେଇ ପାରିବେନି, କେହି ବି ନୁହଁ। ଯଦି ତମର ଦମ ଅଛି ତାହେଲେ ଅଟକେଇକି ଦେଖାଅ।
ଜେଲ୍ ଯିବାକୁ ପଡ଼ିବ। ଗୋଟେ ସ୍ୱାମୀ ଥାଉ ଥାଉ ତୁ ସେକେଣ୍ଡ ମ୍ୟାରେଜ କରୁଛୁ, ଯୋଉଟାକି ଆଇନ ଅନୁସାରେ ଗୋଟେ ଅପରାଧ। ସେଥିପାଇଁ ତୋତେ ଦଣ୍ଡ ତ ମିଳିବା ଦରକାର ନା?
ଜୟ, ମୋ କଥା ଟିକେ ଶୁଣ। ମୋ କଥା ସରିଲା ପରେ ହୁଏତ ତମକୁ ପୋଲିସକୁ ଡାକିବା ଦରକାର ପଡ଼ିବନି। ମୁଁ ତମକୁ ଏମିତି ଗୋଟେ ସତ କଥା କହିବି, ତାକୁ ଶୁଣିଲା ପରେ ହୁଏତ ତମ ମନ ଭିତରେ ଥିବା ସବୁ ଭୁଲ ଧାରଣା ଚାଲିଯିବ।
କେହି ବି ଭଲ ନୁହନ୍ତି। ତମେ ଆଗେ ଯାଅ, ତମେ ଏଠୁ ଯାଇ ତାଙ୍କୁ ବାହାର କରିଦେଇ ଆସ। ସିଏ ମୋ ବାପାକୁ ମୋଠୁ ଛଡ଼େଇ ନେବା ପାଇଁ ଆସିଛନ୍ତି। ତମେ ଆଗେ ଯାଅ, ମୁଁ ସବୁ ଜାଣିଛି ପିଇସୀମା, ସବୁ ଜାଣିଛି। ପିଇସୀମା, ତମେ ଆଗେ ଯାଅ।
କିଏ ତୁ କାହା କଥା କହୁଛୁ?
ମତେ ଛାଡ଼।
କିଏ ତତେ? ଓହୋ, ତୁ ଆଗ ସେ ମ୍ୟୁଜିକ ବନ୍ଦ କଲୁ।
ପିଇସୀମା, ମୁଁ ସେ ମ୍ୟୁଜିକ ବନ୍ଦ କରିବିନି, କରିବିନି ମୁଁ।
ହଉ, ତୁ ମୋ କଥା ଟିକେ ଶୁଣ। ତୁ ଏଇଠି ଧୈର୍ଯ୍ୟ ଧରିକି ଛିଡା, ମୁଁ ମ୍ୟୁଜିକଟା ବନ୍ଦ କରିଦିଏ।
ମୁଁ ତମ କଥା ଶୁଣିବିନି। ପିଇସୀମା, ତମେ ସେ ମ୍ୟୁଜିକ ବନ୍ଦ କରନି।
କହିଲି ନା, ତୁ ଏଇଠି ଧୈର୍ଯ୍ୟ ଧରିକି ଛିଡା, ମୁଁ ମ୍ୟୁଜିକ ବନ୍ଦ କରି ଆସୁଛି।
ପିଇସୀମା, ମୁଁ ତ ସେ ମ୍ୟୁଜିକ ବନ୍ଦ କରିବନି।
ତୁ ଏଇଠି ଚୁପଚାପ ଏଇଠି ଛିଡା ହ, ମୁଁ ବନ୍ଦ କରି ଆସୁଛି।
କରିବନି, ସେ ମ୍ୟୁଜିକ କରନି ବନ୍ଦ।
ମୁଁ ଜାଣିଥିଲି ତୁ ସିଦ୍ଧିକୁ ମାଧ୍ୟମ କରି ମୋତେ ଇମୋସନାଲି ୱିକ୍ କରିଦେବା ପାଇଁ ଆସିଛୁ। ସିଦ୍ଧି ପଛରେ ଲୁଚି ତୁ ତୋ ବାଣ ଚଲେଇବାକୁ ଚେଷ୍ଟା କରିବୁ, ଏକଥା ମୁଁ ବହୁତ ଭଲ ଭାବରେ ବୁଝି ସାରିଛି।
ନାଇଁ ଜୟ, ତମେ ମତେ ଭୁଲ ବୁଝୁଛ। ମୋ ପୁରା କଥା ତ ଟିକେ ଶୁଣ। ମୁଁ କଣ କହିବାକୁ ଚାହୁଁଛି ସେଟା ତ ଆଗ ବୁଝ ଜୟ। ସାଇନାଥଙ୍କ ରାଣ, ମୁଁ ତମକୁ ଯାହା ବି କହିବି ସତ କହିବି।
ଏ ଉର୍ମି, ତମେ ଗୋଟେ କାମ କରିବ, କିଛି ଗୋଟେ ପ୍ଲାନ୍ କରିକି ସେ ଦି ଜଣଙ୍କୁ ଡାଇଭର୍ଟ କରି ରଖିବ। ତାପରେ ସେ ସମୟ ଭିତରେ ମୁଁ ସେ ଡେଡ୍ ବଡି ଦିଟାକୁ ଠିକଣା ଜାଗାରେ ଲଗେଇଦେବି।
ୱାଓ ରୋହିତ, ଗ୍ରେଟ୍! ଏ ତ ବହୁତ ବଢ଼ିଆ। ତା ମାନେ ଏକାଥରକେ ଦି ଜଣଙ୍କ ଗେମ୍।
ଖବର।
ରୋହିତ, ଆମ ରୁମ୍ର ଖାଲି କରେଣ୍ଟ ଯାଇଛି ନା ପୁରା ଘରର?
ହଁ, ଭଗବାନ ଜାଣିଥିବେ ଉପରେ କ'ଣ ହେଲା କେଜାଣି।
ଚାଲ ଚାଲ ଦେଖିବା, ଚାଲ। ହଁ,
ମୁଁ ସେଇ ଭଲ ପାଇବାର ପ୍ରମାଣ ଦେବା ପାଇଁ ଆସିଛି ଜୟ।
ଏଇଟା କ'ଣ
କହିଲେ ତ ତମେ ମୋ କଥାକୁ ବିଶ୍ୱାସ କରିବନି ନା ଜୟ? ନିଜେ ହିଁ ଦେଖିନିଅ।
ଭାଇ,
କ'ଣ ହେଲା? ମୁଁ ତୋତେ କହିଥିଲି ନା।
ମୁଁ ଜାଣିଛି ଭାଇ, ମୁଁ ତୋତେ ଏଠିକି ଡିଷ୍ଟର୍ବ କରିବାକୁ ଆସିନି। ମାମୁଁ
ଡ୍ୟାଡ୍ କ'ଣ ହେଇଛି ତାଙ୍କର?
ଜାଣିନି, ବଟ୍ ମାମୁଁ କଲ୍ କରିଥିଲେ, କିଛି ଗୋଟେ ଏମର୍ଜେନ୍ସି ଅଛି ବୋଧେ, କହିଲେ ବହୁତ ପ୍ରୋବ୍ଲେମରେ ଅଛି।
ପ୍ରୋବ୍ଲେମ୍ what?
ହଁ ଭାଇ, ତୁ ଜଲ୍ଦି ଚାଲ, ଜଲ୍ଦି ଚାଲ।
ଚାଲ,
କିନ୍ତୁ ଜୟ, ମୋର ତମ ସାଙ୍ଗରେ କଥା ଥିଲା,
ତୋତେ ଅପେକ୍ଷା କରିବାକୁ ପଡ଼ିବ। ମୁଁ ବି ତୋର ସେ ସତ ଜାଣିବାକୁ ଚାହେଁ। ମୁଁ ଫେରିବା ପର୍ଯ୍ୟନ୍ତ ତୁ ଏଇଠି ଥିବୁ, ଯିବୁନି।
ପ୍ରମାଣ ଥିଲା ମୋ ପାଖରେ। ଭୂମି, ପ୍ରମାଣ ନଥିଲେ କଣ ହେଲା? ସତ ତ ସବୁବେଳେ ସତ ନା? ସତକୁ କିଏ କେମିତି ଅସ୍ୱୀକାର କରିନେଇପାରିବ ନା? ଯାହା ବି ହଉ, ଜୟଙ୍କୁ ମୁଁ ସବୁ କିଛି କହିବି।
ଯାଇପାରିବନି ତମେ ମୋ ଘରକୁ, ତମେ ଆଉ ଆଗକୁ ଯାଇପାରିବନି।
ଏସବୁ ଆଉ ଉର୍ମିଙ୍କ ପ୍ଲାନ୍ ନୁହଁ ତ? ସେ ଇଲେକ୍ଟ୍ରିକ୍ ତାର ଦ୍ୱାରା ଜୟଙ୍କୁ ମାରିବା ପାଇଁ ଚାହୁଁନଥିଲା ତ? ତାମାନେ ଉର୍ମି କ'ଣ ପୁଣି ଥରେ ତାଙ୍କ ପୁରୁଣା ରୂପକୁ ଫେରି ଆସିଛନ୍ତି? ହେ ଭଗବାନ, ଏ ଘରେ କ'ଣ ସବୁ ହଉଛି? ଯେତେବେଳେ ନିଜ ଲୋକ ପିଠି ପଛରେ ଛୁରୀ ମାରନ୍ତି, ସେତେବେଳେ ସେ ଘର ଆଉ ଘର ହେଇ ରୁହେନି, ବରଂ କୁରୁକ୍ଷେତ୍ର ପାଲଟିଯାଏ। ଆଉ ଯଦି ସିଦ୍ଧି ଏ ଘରକୁ ଆସିବ, ତାହେଲେ ତ
ଆସିଲୁ, ଆସି ବସିପାର।
ଆରେ ମୁଁ ଯିବିନି।
ହଉ ଠିକ ଅଛି, ତୁ ମତେ ଆଗ କହ କଣ ହେଇଛି ତୋର? ତୁ ଏମିତି ବିହେଭ କାହିଁକି କରୁଛୁ କହ ମତେ।
କଥା କରିବା ପାଇଁ ଆସିଥିଲି। ହେଲେ ରିଷିର କ'ଣ ହେଇଛି? ସେ ଏମିତି କାନ୍ଦୁଛି କ'ଣ ପାଇଁ? ସେ ଠିକ୍ ଅଛି ନା?
ନା, ମୁଁ ଠିକ ନାହିଁ। ତମେ ଯାଅ, ତମେ ଏଠୁ ଶୀଘ୍ର ଯାଅ। ତମେ ଯଦି ପୁଣି ମୋ ବାପାଙ୍କ ଲାଇଫକୁ ଆସିଯିବ, ତାହେଲେ ମୁଁ ମୋଟେ ବି ଠିକ ରହିବିନି। ତମେ ବହୁତ ଖରାପ ଆଣ୍ଟି, ତମେ ମୋ ମାମାଙ୍କ ଜାଗା ନେବା ପାଇଁ ଯାଉଛ।
ଭୂମି ଭାଉଜ, ମୁଁ ଜାଣିପାରୁନି ତମକୁ ମୋର ଭାଉଜ ବୋଲି ଡାକିବାଟା ଉଚିତ କି ନୁହଁ।
ବୁଝିପାରୁଛି ତମେ ମୋ ଉପରେ ଭରସା ରଖିପାରୁନ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ ରିଷିର କିଛି ବି କ୍ଷତି କରିବାକୁ ଚାହେଁନି କି ଏ ଘରକୁ ବି ଫେରିବା ପାଇଁ ଚାହେଁନି। ହେଲେ ପ୍ଲିଜ୍ ମୋତେ ଖାଲି 5 ମିନିଟ୍ ସମୟ ଦିଅ। ମୁଁ ରିଷି ସହିତ ଏକାରେ କିଛି କଥା ହେବା ପାଇଁ ଚାହୁଁଛି। ପ୍ଲିଜ୍, ମାତ୍ର 5 ମିନିଟ୍ ପାଇଁ, ମାତ୍ର 5 ମିନିଟ୍ ପାଇଁ ଆମ ଦୁଇ ଜଣଙ୍କୁ ଏକା ଛାଡ଼ିଦିଅ।
ଦେଖ, ଶୁଣିଲୁ ତ? ମତେ ଏବେ କହ, ସେ ସେତେବେଳେ ଏମିତି କାହିଁକି କହିଲେ? ଆଉ ଏବେ ତାଙ୍କ ଫୋନ୍ ଆଉଟ୍ ଅଫ୍ ରେଞ୍ଜ କ'ଣ ପାଇଁ? ଭାଇ, ତୁ କହିଲୁ, ଏମିତି ଟେନସନ୍ ହବ କି ନାହିଁ?
ଏନିୱେ, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଆମେ ତ ଘରକୁ ଫେରୁଛେ, ଡାଡ୍ ବି ଫେରୁଛନ୍ତି, ତ ସେଇଠି ସବୁ କ୍ଲିୟର ହେଇଯିବ।
ଏକଥା ତମକୁ କିଏ କହିଲା?
ଉର୍ମି ଖୁଡ଼ିଙ୍କ ସହିତ କଥା ହେଲା ବେଳେ ମୁଁ ସବୁ ନିଜେ ଶୁଣିଛି। ଏବେ ତ ବାପା ମୋତେ ଯେତିକି ଭଲ ପାଉଥିଲେ ସେତିକି ଭଲ ପାଇବା ସେ ମୋତେ ଆଉ କେବେ ଦେବେନି। ଯୋଉ ଭଲ ପାଇବା ଉପରେ କେବଳ ମୋର ଅଧିକାର ଥିଲା, ସେଇ ଭଲ ପାଇବା ତ ଏବେ ଡିଭାଇଡ୍ ହେଇଯିବ। ମୋ ଭାଗର ଭଲ ପାଇବା ବାପା ତ ଏବେ ସିଦ୍ଧିକୁ ଦେବେ।
ନାଇଁ ଜୟ, ମୁଁ ମିଛ କହୁନି। ମୁଁ ସିଦ୍ଧିର ବାର୍ଥ ସାର୍ଟିଫିକେଟ୍ ନେଇକି ଆସିଥିଲି ଆଉ ତା ମେଡିକାଲ ରିପୋର୍ଟ ବି, ଯୋଉଟା ପାଣିରେ ପଡ଼ି ନଷ୍ଟ ହେଇଗଲା। ଜୟ, ତମେ ଚାହିଁଲେ ସିଦ୍ଧିର DNA test ବି କରିପାରିବ। ମୁଁ ସତ କହୁଛି ଜୟ, ସିଦ୍ଧି ତମ ନିଜର, ତମ ରକ୍ତର ସେ।
ସିଦ୍ଧି ମୋ ଝିଅ, ମୋ ରକ୍ତରେ ତିଆରି, ତଥାପି ମୁଁ ତାକୁ ମୋର ସେ ସ୍ନେହ ଭଲ ପାଇବା ଦେଇପାରିଲିନି। ମୁଁ ତୋରି ପାଇଁ ଭୂମି, ସବୁ ତୋ ପାଇଁ। ମୋ ଝିଅକୁ କ'ଣ ପାଇଁ ମୋ ପାଖରୁ ଦୂରେଇ ରଖିଲ? କାହିଁକି ତମେ ଭୂମିକୁ ସପୋର୍ଟ କଲ? ଆରେ କି ଭୁଲ କରିଥିଲି ମୁଁ ଯୋଉଥିପାଇଁ ଗୋଟେ ବାପାକୁ ଏତେ ବଡ଼ ଦଣ୍ଡ ଦେଲ? Why? କାହିଁକି?
ଆଗରୁ ଭଲ ପାଉଥିଲ, ଏବେଠୁ କ'ଣ ତମେ ତମ ଭଲ ପାଇବା ବାଣ୍ଟି ଦବ? ସିଦ୍ଧିର ବି କ'ଣ ତମ ଉପରେ ଅଧିକାର ଅଛି? ମୋ ବାପାଙ୍କ ଭଲ ପାଇବା କ'ଣ ମୋ ଉପରେ କମ୍ ହେଇଯିବ?
ନା ରିଷି, ନା, ଏଇଟା କେମିତି ସମ୍ଭବ? ତମ ବାପାଙ୍କ ଭଲ ପାଇବା ତମ ଉପରେ କେମିତି କମ୍ ହବ? ମୁଁ ତମକୁ ଆଗରୁ ଯେମିତି ଭଲ ପାଉଥିଲି ଠିକ୍ ସେମିତି ଭଲ ପାଇବି, କିନ୍ତୁ ତମ ସାଙ୍ଗରେ ସିଦ୍ଧିକୁ ବି ଭଲ ପାଇବି।
ନାଇଁ, ତମ ଭଲ ପାଇବା ଉପରେ କେବଳ ମୋରି ଅଧିକାର ଅଛି।
ମୁଁ ଏହା କହିବା ପାଇଁ ଆସିଥିଲି ଯେ ମୁଁ ସିଦ୍ଧି ତମେ ମୋର ଆଉ ମୋ ଝିଅର କିଛି ବି କ୍ଷତି କରିପାରିବନି ମିଷ୍ଟର ଜୟ ପଟ୍ଟନାୟକ। ଦୂରେଇକି ରହିବ ମୋ ଝିଅ ପାଖରୁ, ଏଇଆ କହିବା ପାଇଁ ଆସିଥିଲି ମୁଁ। ସିଦ୍ଧି ତମକୁ ଭଲ ପାଏ, ତା ମାନେ ଏଇଆ ନୁହଁ ଯେ ତମେ ଆମ ଲାଇଫରେ ଇଣ୍ଟରଫେୟାର କରିବ। ମୁଁ ସେମିତି କେବେ ବି ହେବାକୁ ଦେବିନି।
ତୁ ଜୟ ପଟ୍ଟନାୟକକୁ ଚ୍ୟାଲେଞ୍ଜ କରୁଛୁ? ଠିକ୍ ଅଛି, ଏବେ ମୁଁ ବି ଦେଖିବି ତୁ ତୋ ଫ୍ୟାମିଲି ସହିତ କେମିତି ଶାନ୍ତିରେ ରହିବୁ। ଆଉ ହଁ, ମୁଁ ବି କାହା ସାଙ୍ଗରେ କୌଣସି ସମ୍ପର୍କ ରଖିବାକୁ ଚାହେଁନି, କାହିଁକି ନା ମୋ ପାଖରେ ମୋ ପୁଅ ଅଛି। ସୋ ମୋର ଆଉ କେହି ଦରକାର ନାହିଁ।
ମୁଁ ପାରିଲିନି।
ଠିକ ଅଛି ମାମା, ତମେ ବି ଗୋଟେ କଥା ମନେ ରଖିଦିଅ, ଯୋଉଦିନ ମୁଁ ଜାଣିବି ତମେ ମୋ ସାଙ୍ଗରେ କଣ କରିଛ, ସେଦିନ ମୁଁ ତମକୁ ମୋଟେ ଭଲ ପାଇବିନି ମାମା।
ତମେ ଦେଖିବ, ତମେ ଆଉ ତମ ଝିଅକୁ ମୋଟେ ପାଇବନି, ମୋଟେ ବି ନୁହଁ ମାମା, ମୋଟେ ବି ନୁହଁ।
ନାଇଁ ନାଇଁ ସିଦ୍ଧି, ସେମିତି କହନି, ସେମିତି କହନି ସିଦ୍ଧି। ନାଇଁ ନାଇଁ ସିଦ୍ଧି, ତମେ ଖାଲି ତମ ଜେଜେ ଆଉ ଜେଜେମାଙ୍କ କଥା ମାନିବ ବାସ୍।
କିନ୍ତୁ କ'ଣ ପାଇଁ?
କାହିଁକି ନା ସେ ତମକୁ ଯାହା ବି କହିଛନ୍ତି ସେ ସବୁ ମିଛ। ତେଣୁ ତାଙ୍କ କଥା ମାନିବା ମୋଟେ ଉଚିତ ନୁହଁ।
ଯଦି ମୁଁ ତାଙ୍କ କଥା ନ ମାନି ଜେଜେ ଆଉ ଜେଜେମାଙ୍କ କଥା ମାନିବି, ତାହେଲେ ତମେ ଆଉ ଏ ଘରକୁ ଆସିବନି?
ନା, କେବେ ବି ଆସିବିନି।
ଆଉ ସିଦ୍ଧି?
ସିଦ୍ଧି ବି ଆସିବନି। ତମ ବାପାଙ୍କ ଭଲ ପାଇବା କେବଳ ତମକୁ ମିଳିବ, ଅନ୍ୟ କାହାର ସେଥିରେ କୌଣସି ଅଧିକାର ରହିବନି। ପ୍ରମିସ୍ କରିବ?
ଠିକ ଅଛି, ପ୍ରମିସ୍।
ରାଗ ଥିଲା ସୁଝି ଦେଲୁ ଆଜି, ରାଗ ଥିଲା ସୁଝି ଦେଲୁ ଆଜି, ଲୁହକୁ ତୁ କରିଦେଲୁ ଲୁହା ଠାରୁ ଓଜନ। କି କଲୁ କି କଲୁ ଇଏ କି କଲୁ ରେ ଜୀବନ, କି କଲୁ କି କଲୁ ଇଏ କି କଲୁ ରେ ଜୀବନ।
ଜୟ ଭାଇକୁ କିଛି ସତ ନ କୁହନ୍ତି, ସେଇଥିପାଇଁ ଆମକୁ ଭୂମି ଭାଉଜର ମୁହଁଟା ବନ୍ଦ କରିବାକୁ ପଡ଼ିବ।
ସେଥିପାଇଁ ମୋ ମନକୁ ଗୋଟେ କଥା ଆସୁଛି, ସିଦ୍ଧିକୁ ଆମ ରାସ୍ତାରୁ ସବୁଦିନ ପାଇଁ ହଟେଇବାକୁ ପଡ଼ିବ। ନା ରହିବ ସିଦ୍ଧି ଆଉ ନା ଜୟ ଭୂମି କେବେ ଏକାଠି ହେଇପାରିବେ, କାହିଁକି ନା ଏଇ ସିଦ୍ଧି ହେଉଛି ସେମାନଙ୍କର ଏକାଠି ହେବାର ମୁଖ୍ୟ ସେତୁ।
ମା ବି ଜାଣିନାହାନ୍ତି କି ସିଧୁ ବି ଜାଣିନି। ତାହେଲେ ଭୂମି କୁଆଡ଼େ ଗଲେ? ମୁଁ ସେତେବେଳୁ କଲ୍ ବି କରୁଛି, ସେ ମୋ କଲ୍ ରିସିଭ୍ ବି କରୁନାହାନ୍ତି। ଭୂମି, କୁଆଡ଼େ ଯାଇଥିଲ ତମେ? କ'ଣ ପାଇଁ ଯାଇଥିଲ?
ଜୟକୁ ସିଦ୍ଧି ବିଷୟରେ ସବୁ ସତ କଥା କହିବା ପାଇଁ।
ନା ନା, ନାଇଁ, ଏମିତି ହେଇପାରିବନି। ଏମିତି କେମିତି ହେଇପାରିବ? ତମେ ଯାଇକି ତାକୁ ସବୁ ସତ କଥା କେମିତି କହିଦେଇ ପାରିବ? ତମେ ଯାଇ ତାକୁ ସବୁ ସତ କଥା କହିଦେବ? ନାଇଁ ନାଇଁ, ଏଇଟା ବିଲକୁଲ ହେଇପାରିବନି। ନାଇଁ, ଏମିତି କେମିତି କରିଦେବ? ହେଇପାରିବନି, ଏମିତି ହେଇପାରିବନି।
କରନି, ମୁଁ ସବୁ ଜାଣିଛି, ମୋ ପାଖରେ ସବୁ ଖବର ଅଛି। ପ୍ରଥମେ ତମେ ଭୂମି ଆଣ୍ଟିକୁ ବାହା ହେଲ, ସେ ଖରାପ ବୋଲି ତମେ ତାଙ୍କୁ ଛାଡ଼ି ମୋ ମାମାଙ୍କୁ ବାହା ହେଲ, ଠିକ କହିଲି ନା?
ବାଜେ କଥା ବନ୍ଦ କର। ମତେ କହ, କଥା ତତେ କିଏ କହିଲା? ପଚାରୁଛି ପରା ତତେ, କ'ଣ ଶୁଭୁନି ତତେ? କହ।
ପିଉସୀ ମା କହିଲେ।
ମେଘା,
ଅଟକି ଗଲୁ କଣ ପାଇଁ? ତୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ମୁଁ ଏତେ ଦୂରରୁ ଆସିଥିଲି ଯେତେବେଳେ, ରାକ୍ଷୀର ରିୱାର୍ଡ ତ ମତେ ମିଳିବା ଦରକାର ନା। ତୋର ସେଇ ହାତରେ ରାକ୍ଷୀ ବାନ୍ଧିଥିଲି ମୁଁ, ତ ସେ ହାତର ଅଧିକାର ଅଛି ମୋ ଉପରେ। ସିଏ ମତେ ମାରିପାରିବ। ମାର, ମାର ମତେ, ମାର ଭାଇ।
Megha, Megha, I'm so
ନା ଭାଇ, ତୋ ସରି ଫିଲ୍ କରିବା କିଛି ଦରକାର ନାହିଁ।
ଆରେ ଋଷି, ମୋ କଥା ଟିକେ ଶୁଣ। ଋଷି, କ'ଣ ପାଇଁ ଭୂମି, କ'ଣ ପାଇଁ ତୁ ଏ ଘରକୁ ଆସିଲୁ? ମୋ ଲାଇଫ୍ ତ ସବୁ କିଛି ଠିକ୍ ଚାଲିଥିଲା, ତୁ ପୁଣି ଥରେ ଫେରି ଆସି ମୋ ଜୀବନକୁ ଏପଟ ସେପଟ କରିଦେଲୁ। କ'ଣ ପାଇଁ ଭୂମି?
ଭଲ ବନ୍ଧୁ, ଆଉ କିଛି ବି ନୁହଁ।
ଭୂମି, କେବଳ ଖାଲି ବନ୍ଧୁ? ଆମେ ଦି ଜଣ କେବଳ ବନ୍ଧୁ କେମିତି ହେଇପାରିବା? ବୁଝିପାରୁଛ ନା ତମେ ଭୂମି, ଆମେ ଦି ଜଣ ଖାଲି ବନ୍ଧୁ ହେଇପାରିବାନି।
ଆପଣଙ୍କ ପୁଅ ତାଙ୍କୁ ବାହା ହେଇଛନ୍ତି ଆଉ ତାଙ୍କୁ ତାଙ୍କ ସ୍ୱାମୀଙ୍କ ଠାରୁ ଅଲଗା ରଖିଛନ୍ତି। ଆଉ ସେଇଥିପାଇଁ ମିଷ୍ଟର ଜୟ ପଟ୍ଟନାୟକ ତାଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ କରିଛନ୍ତି।
କ'ଣ କହିଲେ ଇନ୍ସପେକ୍ଟର? ମୁଁ ଭୂମିଙ୍କୁ ବାହା ହେଇଛି? You mean to say Bhumi ମୋ ସ୍ତ୍ରୀ?
ଆପଣ ଆଇନକୁ ବାଧା ଦେବାକୁ ଚେଷ୍ଟା କରନ୍ତୁନି। ଆପଣ ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ। ଉଠନ୍ତୁ।
ସାର୍, ସାର୍ ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ମୋ କଥା ଟିକେ ବୁଝନ୍ତୁ।
ମ୍ୟାଡ଼ାମ୍, ଆମକୁ ଆମ କାମ କରିବାକୁ ଦିଅନ୍ତୁ। Madam, please madam, madam please, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍।
ନାଇଁ sir, sir please, please sir, ସାର୍, ମୁଁ ଯାହା କହୁଛି ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ।
ମ୍ୟାମ୍ ପ୍ଲିଜ୍, ଆପଣ ସାମ୍ନାରୁ ଉଠନ୍ତୁ। Madam, madam please, madam, madam please, madam ଉଠନ୍ତୁ ମ୍ୟାଡ଼ାମ୍, ମ୍ୟାଡ଼ାମ୍ ପ୍ଲିଜ୍।
ନାଇଁ ନାଇଁ ସାର୍, ପ୍ଲିଜ୍ ମୋ କଥା ଟିକେ ବୁଝନ୍ତୁ।
କାହା ପାଖରୁ ବୁଝିବି? ଭୂମି କ'ଣ ଯିବା ଆଗରୁ ଚନ୍ଦନକୁ ଜାଣିଥିଲା ଆଉ ତା ସାଙ୍ଗରେ ତା ସମ୍ପର୍କ ଥିଲା? ତାମାନେ ଭୂମି କ'ଣ ବହୁତ ଆଗରୁ ମୋତେ ଧୋକା ଦେଉଥିଲା, ଯେଉଁଥିପାଇଁ ସିଏ ମୋତେ ହଠାତ୍ ଛାଡ଼ି ଚାଲିଯିବାକୁ ସାହସ କଲା? ନୋ, ପ୍ରକୃତ ସତ କ'ଣ ମୋତେ ଖୋଜି ବାହାର କରିବାକୁ ପଡ଼ିବ।
ନାଇଁ ସାର୍, ଚନ୍ଦନଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ମୋ ପୁଅର ଭୁଲ ହେଇଯାଇଛି ଇନ୍ସପେକ୍ଟର, ତାକୁ ପ୍ଲିଜ୍ କ୍ଷମା କରିଦିଅନ୍ତୁ।
କିଛି କ୍ଷମା ଫେମା ନାହିଁ। ଆଉ ଏଥର ଯାହା ହବ ସବୁ ସିଧା କୋର୍ଟରେ ହବ। ଏଇ, ଆରେଷ୍ଟ କର ତାକୁ।
ନାଇଁ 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 ସାର୍, ନାଇଁ ସାର୍, ଅଟକାନ୍ତୁ ସେମାନଙ୍କୁ, ମନା କରନ୍ତୁ।
ପ୍ଲିଜ୍ ପ୍ଲିଜ୍ ଇନ୍ସପେକ୍ଟର, ମୋ କଥା ଟିକେ ଶୁଣ ପ୍ଲିଜ୍।
ଏଇ, ଅନେଇଛ କ'ଣ? ଆରେଷ୍ଟ କର ୟାକୁ।
ନାଇଁ ନାଇଁ, ତାକୁ ଆରେଷ୍ଟ କରନ୍ତୁନି ସାର୍, ସାର୍ ପ୍ଲିଜ୍।
ପ୍ଲିଜ୍ ଇନ୍ସପେକ୍ଟର, ଦୟା
ଆଉ ଗୋଟେ କ୍ରାଇମ୍, ଏଥର ତାକୁ କେହି ବଞ୍ଚେଇ ପାରିବେନି।
Aunty, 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 aunty ଆସନ୍ତୁ, ବସନ୍ତୁ ବସନ୍ତୁ ଆଣ୍ଟି।
କରିସାରିଛୁ। ଆଜିର ଚନ୍ଦନ ଆଉ ସେ ଚନ୍ଦନ ହେଇନାହିଁ, ସେ ସମାଜ ଆଗରେ ଅପରାଧୀ ପାଲଟି ସାରିଛି।
ନାଇଁ ଆଣ୍ଟି, ସେମିତି କିଛି ବି ହବନି, ମୁଁ ସେମିତି କିଛି ବି ହେବାକୁ ଦେବିନି। ହଁ, ମତେ ଏବେ ସାଙ୍ଗେ ସାଙ୍ଗେ ଯାଇ ଜୟଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ। ଜୟ ହିଁ ଚନ୍ଦନକୁ ସାହାଯ୍ୟ କରିପାରିବେ। ହଁ, ଜୟ ହିଁ ଚନ୍ଦନକୁ ସାହାଯ୍ୟ କରିପାରିବେ। ଜୟ, ଚନ୍ଦନକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ଚନ୍ଦନକୁ।
ଓ, ଚନ୍ଦନ ପାଇଁ ରିକ୍ୱେଷ୍ଟ କରିବାକୁ ଆସିଛୁ, ତାକୁ ବଞ୍ଚେଇବାକୁ ଆସିଛୁ?
ନାଇଁ ଜୟ।
ଓକେ, ତାହେଲେ କହ ଏ ପେପରର ସତ୍ୟତା କ'ଣ? ହେ, ଭଲ କି ଦେଖ, ସଢ଼ିବ ତ ଜେଲ୍ ଭିତରେ, କିଏ କ'ଣ କରିବ? ମୁଁ ତ ତୋତେ ପ୍ରଥମରୁ କହିଛି, ଯଦି ତୁ ଚାହୁଁଛୁ ମୁଁ ତାକୁ ହେଲ୍ପ କରେ ବୋଲି, ତାହେଲେ ତତେ ମୋତେ ସବୁ ସତ କଥା କହିବାକୁ ପଡ଼ିବ। ତାମାନେ ତୁ ଚାହୁଁନୁ ତୋ ସ୍ୱାମୀକୁ ହେଲ୍ପ କରିବା ପାଇଁ? ହଁ, କେମିତି ସ୍ତ୍ରୀ ତୁ? ତୋ ସିନ୍ଦୁର ଏବେ ବିପଦରେ, ଆଉ ତୁ ତାକୁ ବଞ୍ଚେଇବାକୁ ଚାହୁଁନୁ? ହଁ।
ଭୂମି, ତୁ ଭାବୁଛୁ କ'ଣ? କହିଦେ ଜୟଙ୍କୁ, ସବୁ ସତ କଥା କହିଦେ। ପିନ୍ଧୁଛୁ ତୋ ମଥାରେ, ତୁ ପିନ୍ଧିବା ସେ ମଙ୍ଗଳସୂତ୍ର ବି ଜୟଙ୍କ ନାଁର। ତୁ କହିଦେ, ତୁ କହିଦେ ଯେ ତୁ ସ୍ୱପ୍ନରେ ବି ତାଙ୍କ ସହିତ ବିଶ୍ୱାସଘାତକତା କରିବାର ଚିନ୍ତା ବି କରିପାରିବୁନି। ଜୟ, ଏ ପେପର, ଏ ପେପରରେ ମୁଁ, ତୁ ବି ତ ଗୋଟେ ମା, ମାର ଆସନରେ ରହି ଥରୁଟି ଚିନ୍ତା କର। ମୁଁ ତ କହିବି ତୁ ଚୁପ୍ ରହ। ନାଇଁ ଭୂମି, ତୁ ଚୁପ୍ ରହ ନା।
କହିଦେ, ସବୁ ସତ କଥା କହିଦେ। ଭୂମି, ତୁ ଚୁପ୍ ରହ, ମୋ କଥା ମାନ, ତୁ ଚୁପ୍ ରହ। ଭୂମି, ଚୁପ୍ ରହ ନା, କହିଦେ, କହିଦେ ତୁ ଜୟକୁ ସବୁ ସତ କଥା। ଭୂମି, ଥରୁଟିଏ ଭାବ, ରିଷିର ଭବିଷ୍ୟତ କଥା ଭାବ। ମୋ କଥା ମାନ ଭୂମି, କହ ସବୁ ସତ କଥା କହ। ଭୂମି, ଭୂମି, ତୁ ସିଦ୍ଧିର ଭବିଷ୍ୟତ କଥା ଚିନ୍ତା କର। ମୋ କଥା ମାନ, ଚୁପ୍ ରହ ଭୂମି। କହିଦେ ତୁ ଜୟଙ୍କୁ ସବୁ ସତ କଥା କହିଦେ, କହିଦେ ଭୂମି। ଏଇ ବାହାଘରଟା ଗୋଟେ ପବିତ୍ର ବନ୍ଧନର ନାଁ, ଯୋଉ ବନ୍ଧନ କେବଳ ଗୋଟେ ଜନ୍ମରେ ଶେଷ ହେଇଯାଏନି। ଏଇ ବନ୍ଧନ ତ ଜନ୍ମ ଜନ୍ମର।
ଜନ୍ମ ଜନ୍ମର ବନ୍ଧନ, ଯାହାକୁ ତୁ ଗୋଟେ ଜନ୍ମରେ ତୁଟେଇ ଦେଇ ଚନ୍ଦନ ପାଖକୁ ଚାଲିଗଲୁ, ଠିକ୍ ନା? ମୋର ତ କଥା ଉପରେ ଆଉ ବିଶ୍ୱାସ ନାହିଁ। ଯେ ପର୍ଯ୍ୟନ୍ତ ମୁଁ ନିଜେ ନ ବୁଝିଛି ସେଇ ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ଚାଲ ମୋ ସାଙ୍ଗରେ।
ଜୟ, କୁଆଡ଼େ ନେଇକି ଯାଉଛ ମତେ?
କହିଲି ପରା, ଚାଲ ମୋ ସାଙ୍ଗରେ।
ଜୟ,
କଣ କରିଛ ତମେ? କାନ୍ଦୁଛ? ବଡ଼ ପିଲାମାନେ କଣ କାନ୍ଦନ୍ତି? ମୁଁ ତ କେବେ ବି କାନ୍ଦେନି। କାହିଁକି କୁହ? କାହିଁକି ନା ମୁଁ ବଡ଼ ହେଇଗଲିନି। ସିମ୍ପଲ। ଶୁଣ, ତମକୁ ଗୋଟେ ସିକ୍ରେଟ କଥା କହିବି, ଶୁଣିବ ନା? ତମେ କାନ୍ଦିଲେ ନା ଜମା ଭଲ ଦେଖାଯାଉନି। କାନ୍ଦିଲା ବେଳେ ତମ ଆଖିରୁ ଯେତିକି ଲୁହ ବୁହେ, ନାକରୁ ବି ସେତିକି ବୁହେ। ଆରେ ମୁହଁ ଆଉ ମୁହଁ ପୁରା ବଙ୍କା ହେଇଯାଏ, ଏଇ ଏମିତି।
ରିଷି, ପ୍ଲିଜ ତୁ ଏଠୁ ଯା, ମତେ ହଇରାଣ।
ଫାଇଲ୍ ଆଉ ରେଜିଷ୍ଟର ଭିତରେ ଆମେ କେମିତି ଖୋଜି ବାହାର କରିବୁ?
ଦେଖନ୍ତୁ ସାର୍, ଆପଣ ବାଧ୍ୟ କଲେ ବୋଲି ସେଥିପାଇଁ ଆପଣଙ୍କୁ ଆ ଭିତରକୁ ଆଲାଉ କରାଗଲା। ଆପଣ କେମିତି କ'ଣ ଖୋଜିବେ ସେଇଟା ମୋତେ ଜଣା ନାହିଁ। ମୋ ଡ୍ୟୁଟି ସମୟ ସରି ଆସିଲାଣି। ଆପଣ ଯଦି ଖୋଜି ପାରିବେନି ତାହେଲେ ଆପଣ ଘରକୁ ଯାଆନ୍ତୁ, କାଲି ଆସିବେ, ମୁଁ ଖୋଜିକି ରଖିଦେଇଥିବି।
ନାଇଁ ନାଇଁ, ଦରକାର ନାହିଁ, ଆମେ ନିଜେ ନିଜେ ଖୋଜି ବାହାର କରିପାରିବୁ। ତମେ ଯାଅ।
ଠିକ୍ ଅଛି, ଏ ତ ଭଲ କଥା, ଖୋଜନ୍ତୁ କେତେ ସମୟ ଖୋଜିବେ, କିନ୍ତୁ ମୋ ଡ୍ୟୁଟି ଓଭର ହେଲା ପରେ ମୁଁ କାହା କଥା ଶୁଣିବିନି ସାର୍।
ପରିସ୍ଥିତି ଆମକୁ କୋଉଠି ଆଣି ଛିଡ଼ା କରିଦେଇଛି ଜୟ। ଆମେ ପରସ୍ପର ପାଖରୁ ଅଲଗା ହେବାକୁ ଚାହୁଁଛେ, କିନ୍ତୁ ସମୟ ଆମକୁ ଏକାଠି ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛି, ଯୋଉଟା ଆଉ କେବେ ବି ସମ୍ଭବ ନୁହଁ, କେବେ ବି ସମ୍ଭବ ନୁହଁ। ଜୟ, ଏସବୁ କ'ଣ ପାଇଁ?
ତୁ ଏଠୁ କୁଆଡ଼େ ଚାଲି ନ ଯାଉ ସେଇଥିପାଇଁ। ଯେ ପର୍ଯ୍ୟନ୍ତ ମୁଁ ସେ ଫାଇଲ୍ ନ ପାଇଛି ତୁ ଏଠୁ କୁଆଡ଼େ ଯାଇପାରିବୁନି, ସେଇ ପର୍ଯ୍ୟନ୍ତ ତୁ ବନ୍ଧା।
ତାହେଲେ ସିଦ୍ଧି ତାଙ୍କ ଝିଅ ବୋଲି ସେ ଜାଣିଯିବେ। ଯେମିତି ବି ହଉ ସେ ଫାଇଲ ଜୟ ଖୋଜିବା ଆଗରୁ ମତେ ମିଳିଯିବା ଦରକାର। ହଁ।
ଗୋଟେ ନୂଆ ଗୀତ ଗାଇବାକୁ ପଡ଼ିବ, ପୁରା ଚାଙ୍ଗା ଗୀତଟା। ଚାଲ। क्योंकि बेबी को बेस्ट पसंद है, बेबी को बेस्ट पसंद है, बेबी को बेस्ट पसंद है, बेबी को बेस्ट पसंद है। पूछो तू पसंद नाच। हाँ, बेबी को बेस्ट पसंद है, बेबी को बेस्ट पसंद है, बेबी को बेस्ट पसंद है, बेबी को बेस्ट पसंद है। तू नाचो अरे क्योंकि बेबी को बेस्ट पसंद है, बेबी को बेस्ट पसंद है। ବୁଝିଲୁ ବୁଝକୁ, ଏଇ ମେଡିସିନଟା ବି କାମ ଦେଲାନି, ଆଉ ଥରେ ଟ୍ରାଏ କରିବା।
ମେଘା ପ୍ଲିଜ, ମୋ ଇଜ୍ଜତ ଚାଲିଯିବ, ପ୍ଲିଜ ହସି ଦିଅ ନା ପ୍ଲିଜ।
Thank you Puchku, ତୋ ଯୋଗୁଁ ପିସିମା ସ୍ମାଇଲ୍ କଲେ। Thank you, thank you so much.
Jay, Jay, ମୁଁ ମାନେ ଇଏ ଏମିତି।
ମୁଁ କହୁଛି ତତେ, ମୁଁ କହୁଛି ଶୁଣ। ଦେଖ, ଜନ୍ମ ତାରିଖ 18/7/2014। ସିଦ୍ଧିର ଏ ଜନ୍ମ ତାରିଖ ପୂର୍ବରୁ ତୁ ମୋ ଘରେ ରହୁଥିଲୁ, ମୋ ପାଖରେ ମୋ ସ୍ତ୍ରୀ ହିସାବରେ। ଓକେ?
ବନ୍ଦ କର ଏସବୁ, ବନ୍ଦ କର। ମୋ ପାଖରେ ତମର ଏସବୁ ପ୍ରଶ୍ନର ଉତ୍ତର ନାହିଁ।
ମୋତେ କିନ୍ତୁ ମୋର ଉତ୍ତର ମିଳିଗଲା ଭୂମି। ତୁ ମୋତେ କହ, ତୁ କ'ଣ କରିବୁ?
ମୋର ଯାହା କହିବା କଥା ମୁଁ ତମକୁ କହିସାରିଛି ଜୟ। ଏବେ ତମେ ଯାହା ବୁଝିବା କଥା ବୁଝ। ଜୟ, ତମେ ମତେ କଥା ଦେଇଥିଲ ତମେ ଚନ୍ଦନକୁ ବଞ୍ଚେଇବ, ତମେ ତାଙ୍କୁ ସାହାଯ୍ୟ କରିବ। ଜୟ, ତମେ ଭୁଲି ଯାଅନି ଯେ ସେ ତମ ସାଙ୍ଗ। ଜୟ, ଜୟ, ଏ ପେପର ବଦଳେଇଲା କିଏ? ଚନ୍ଦନ ନୁହେଁ ତ?
ଦୁଃଖର ବିଷୟ ହେଲା ଆମେ ସେମାନଙ୍କଠୁ ଗୋଟେ ଷ୍ଟେପ୍ ଆଗରେ ରହିଲେ ଆଉ ସମୟ ଆମ ସାଙ୍ଗରେ ସାଥ ଦେଲା। ଆମେ ଠିକ୍ ସମୟରେ ହସ୍ପିଟାଲର ରେକର୍ଡ ସବୁ ବଦଳାଇ ଦେଲେ।
ଏବେ ତ ଖେଳ ବହୁତ ବଢ଼ିଆ ଜମିଲା ରୋହିତ। ଏବେ ଜୟ ଭାଇ ଭୂମି ଅପାଙ୍କ କଥାକୁ କେବେ ବି ବିଶ୍ୱାସ କରିବେନି। ସେ ଯେତେ ସତ କଥା କହିଲେ ବି ଭାଇ ଜମାରୁ ବି ତାଙ୍କ କଥା ଶୁଣିବେନି।
Well done team. Finally Jay ଭୂମିକୁ ଅଲଗା କରିବାର ମିଶନ ସକ୍ସେସଫୁଲ।
ମୋ ଜୀବନ, ମୋ ଭବିଷ୍ୟତ ସବୁକିଛି ତୁ ଛାରଖାର କରିଦେଇଛୁ। ଏବେ ମୁଁ ତୋ ଜୀବନକୁ ଛାରଖାର କରିବି। ତୁ ବି ଭାଙ୍ଗିବୁ ଭୂମି, ମୁଁ ଭାଙ୍ଗିବି ତତେ, ତୋ ଗର୍ବ ଅହଙ୍କାରକୁ, ଆଉ ତୁ ଯୋଉ ଏବେ ଖୁସିର ଜୀବନ ବିତଉଛୁ ତାକୁ ବି। ତୁ ମୋ ସାଙ୍ଗରେ ବିଶ୍ୱାସଘାତକତା କରୁଛୁ ନା, ମୁଁ ବି ତୋ ପାଖରୁ ତୋ ଭଲ ପାଇବାକୁ ଚଢ଼େଇ ନେବି। ଗୋଟେ ଭୁଲ ମଣିଷ ସାଙ୍ଗରେ ଟକ୍କର ଦେଇଛୁ ଭୂମି, ଏବେ ପସ୍ତେଇବା ପାଇଁ ସୁଯୋଗ ବି ପାଇବୁନି। ତୋତେ ଶାସ୍ତି ମିଳିବ ଭୂମି, ବହୁତ ବଡ଼ ଶାସ୍ତି ମିଳିବ, ଆଉ ସେ ଶାସ୍ତି ମୁଁ ତୋତେ ଦେବି।
କାହିଁ ଚୁପଚାପ ଠିଆ ହେଇକି କ'ଣ ଦେଖୁଛୁ କହୁନୁ? ଓ ବୁଝିଗଲି, ତା ମାନେ ତୁ ତାକୁ ସାଙ୍ଗରେ ଆଣିନୁ। ଗଲାବେଳେ ତ ବେଶ ବଡ଼ ବଡ଼ କଥା କହି ଗଲୁ। ଆପଣ ଚିନ୍ତା କରନ୍ତୁନି ଆଣ୍ଟି, ଚନ୍ଦନକୁ ମୁଁ ସାଙ୍ଗରେ ନେଇ ଆସିବି, ଚନ୍ଦନଙ୍କର କିଛି ବି ହେବନି। ହେଲେ ମୋ ପୁଅକୁ ସାଙ୍ଗରେ ନେଇକି ଆସିବା ବଦଳରେ ତୁ ଏକା ଏକା ଚାଲି ଆସିଲୁ। ହେ ଭଗବାନ, ଏବେ ମୋ ପୁଅ କେଜାଣି କୋଉଠି କି ଅବସ୍ଥାରେ ଥିବ, ପୋଲିସ ମାନେ ତାର କି ଅବସ୍ଥା କରିଥିବେ।
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ଚନ୍ଦନଙ୍କର ସେମିତି କିଛି ବି ହବନି।
ଇଭେନ୍ ଭୂମି ବି ନୁହଁ, କେବଳ ମୁଁ ଯାହା କରିପାରିବି କେବଳ ମୁଁ ହିଁ କରିପାରିବି। ମୁଁ ଚାହିଁଲେ ଚନ୍ଦନ ଆପଣଙ୍କ ପାଖକୁ ଫେରି ଆସିପାରିବେ, ଆଉ ମୁଁ ଚାହିଁଲେ ଜେଲ୍ ହାଜତ ଭିତରେ ରହି ତା କଲା କର୍ମର ପ୍ରାୟଶ୍ଚିତ କରିବ।
ଜୟ ବାବା, ମୁଁ ତୋ ପାଖରେ ହାତ ଯୋଡ଼ୁଛି, ତୋତେ ଅନୁରୋଧ କରୁଛି, ମୋ ପୁଅକୁ ଦୟାକରିକି ଘରକୁ ଫେରେଇ ଆଣ ବାବା।
ତତେ ମୋ ଘରେ ଚାକରାଣୀ ହେଇକି ରହିବାକୁ ପଡ଼ିବ। ତତେ ମୋ ଘରେ ଚାକରାଣୀ ହେଇକି ରହିବାକୁ ପଡ଼ିବ। ତତେ ମୋ ଘରେ ଚାକରାଣୀ ହେଇକି ରହିବାକୁ ପଡ଼ିବ।
ଭାଇ।
ହଁ ଭାଇ, ସିଏ ଭଲ ହେବା ଦରକାର, ତା ସହିତ ଆମର ଭଲ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ତା ନହେଲେ ତ
ସବୁ ଠିକ୍ ରହିବ, କାହିଁକିନା ସିଏ ହେଉଛି ଆମ ନିଜର। ଏ ଘରକୁ ଆଉ ଏ ଘରର ଲୋକମାନଙ୍କୁ ସେ ବହୁତ ଭଲ ଭାବରେ ଜାଣିଛି।
ଜାଣିଛି କେମିତି?
ସେ ଘରେ ଆଗରୁ ବି କାମ କରିସାରିଛି।
ତାମାନେ ଜୟା ଠିକ୍ ହେଇଗଲା?
ଜୟ ନୁହେଁ, ସେଟା ସରପ୍ରାଇଜ। ସେ ଯେକୌଣସି ମୁହୂର୍ତ୍ତରେ ବି ଆସି ପହଞ୍ଚିଯିବ, ନିଜେ ଦେଖିନେବ।
ତାହେଲେ ତୁ କ'ଣ ଚାହୁଁଛୁ, ମୁଁ ମୋ ପୁଅ ପାଖରୁ ଅଲଗା ରହେ, ତାକୁ ସବୁଦିନ ପାଇଁ ହରେଇ ଦିଏ, ତାକୁ କେବେ ବି ଦେଖି ନପାରେ? ଯେମିତି ତୁ ଗୋଟେ ମା, ସେମିତି ମୁଁ ବି ଗୋଟେ ମା ଭୂମି। ମା ମନ ଭିତରର କଷ୍ଟ ତୁ ବେଶ ଭଲ ଭାବରେ ବୁଝିପାରୁଥିବୁ। ତତେ ହାତ ଯୋଡୁଛି ଭୂମି, ଏଇ ମାର କାନିକୁ ଖାଲି କରିଦେ ନା।
ତୋ ନିଜର କେୟାର ନେବୁ। Love you Mama.
Hi Siddhi.
ଶେଷ ହେଇଯାଇଛି।
ହଁ ତ।
ଇଏ ପୁଣି କ'ଣ ତାହେଲେ?
ଏସବୁ କ'ଣ ଜୟ? ଇଏ ଏଠି କ'ଣ ପାଇଁ ଆସିଛି?
ତାଙ୍କୁ ଏ ଘରକୁ ମୁଁ ଡାକିଛି ଡ୍ୟାଡ୍।
କିନ୍ତୁ କ'ଣ ପାଇଁ?
ରିଲାକ୍ସ ଡ୍ୟାଡ୍, କହିବି। ମୋତେ ଆଗ ତାଙ୍କୁ ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ ତ କରିବାକୁ ଦିଅ। ଓ ଆଉ ସରି ସରି, ଚାକରାଣୀ କହିବାଟା ବୋଧେ ଠିକ୍ ହେବନି, କାହିଁକିନା ଚାକରାଣୀ ଶବ୍ଦଟା ଶୁଣିକି ମ୍ୟାଡ଼ାମକୁ ଟିକେ ଖରାପ ଲାଗୁଥିବ। ହାଉସ୍ କିପିଂ, ଦାସୀ, କାମବାଲି, ଆରେ ଏସବୁ ତ ସେମ୍ ଟାଇପ୍ର ନା, ତ ଶୁଣିଲେ ନିଶ୍ଚୟ ଖରାପ ଲାଗିବ। ତ କଥାଟାକୁ ନିଜ ମୁହଁରେ ସମସ୍ତଙ୍କ ସାମ୍ନାରେ କହିଦିଅ ପ୍ଲିଜ୍। କୁହ ନା, ଆରେ କୁହ। ହ୍ୟାଲୋ, ତମେ ଏଠିକି ନିଜ ଇଚ୍ଛାରେ ଆସିଛ ବୋଲି ସମସ୍ତଙ୍କୁ କୁହ, ଆଉ କ'ଣ ପାଇଁ ଆସିଛ ସେଟା ବି କୁହ। କୁହ।
ମୁଁ ନିଜ ଇଚ୍ଛାରେ ଏ ଘରକୁ ଚାକରାଣୀ ହେଇ ଆସିଛି।
ମାଲିକ କୁହ, ମାନେ ମାଲିକ। ଓକେ, ହଁ, ମାଲିକ।
ହଁ ମାଲିକ, ଚନ୍ଦନକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ପ୍ଲିଜ।
ୟେସ୍, ମାଲିକ।
ଜୟ ହିନ୍ଦ ସାର୍। ହଁ ସାର୍, ସେ ଖସିଯିବାକୁ ଚେଷ୍ଟା କରୁଥିଲା ସାର୍, ଆମେ ତାକୁ ଧରିଛୁ ସାର୍। ସାର୍, କିନ୍ତୁ ସେ ମୋ ଉପରେ ବି ହାତ ଉଠେଇଛି ସାର୍। ଠିକ୍ ଅଛି ସାର୍, ଆପଣ ଯାହା ଅର୍ଡ଼ର କରିବେ ସାର୍। ସାର୍, ଏ ଉପର ଅଫିସରମାନେ ନିଜକୁ କ'ଣ ଭାବୁଛନ୍ତି କେଜାଣି? ଆମେ ଦୌଡ଼ି ଦୌଡ଼ି ଆମ ହାଲତ ଖରାପ। ଏ ବଦମାସ ଲୋକ ଗୁଡ଼ାଙ୍କୁ ଗୋଡ଼େଇ ଗୋଡ଼େଇ ଆମେ କେତେ କଷ୍ଟରେ ଧରିବୁ, ଏମାନଙ୍କଠୁ ମାଡ଼ ଖାଇବୁ, ଗୁଳି ବି ଖାଇବୁ, କେତେ କଷ୍ଟରେ ଧରିବୁ ଏଗୁଡ଼ାଙ୍କୁ। ଆଉ ଉପରୁ ଗୋଟେ କଲ୍ ଆସିବ, ଛାଡ଼ିଦିଅ, ଆଉ ଆମେ ଛାଡ଼ିବାକୁ ବି ବାଧ୍ୟ। ଇନଷ୍ଟ୍ରକ୍ସନ୍ ଅଛି ତୋ ଦେହରେ ହାତ ନ ଲଗାଇବା ପାଇଁ। ଲାଗୁଛି ବହୁତ ଉପର ଲେବୁଲ ଯାଏଁ ତୋ ହାତ ଅଛି। ଯା ଯା ଶୀଘ୍ର ଏଠୁ। ଏ ଚାଲ।
ଷ୍ଟ୍ରେଞ୍ଜ, ଏମିତି କେମିତି ହେଇପାରିବ? ଜୟ କ୍ୟାସ୍ ୱିଡ୍ର କରିନେଲା, କିନ୍ତୁ କ'ଣ ପାଇଁ? ତାମାନେ ମମି କ'ଣ ଜୟକୁ ସବୁ ସତ କଥା କହିଦେଲା? Shit, damn it!
ବହୁତ କିଛି ବଦଳେଇ ଦିଏ। କେତେବେଳେ କାହାକୁ ଭିକାରୁଣୀରୁ ରାଣୀ କରିଦେ ତ ପୁଣି କାହାକୁ ରାଣୀରୁ ଚାକରାଣୀ। ଚାଲ ରୋହିତ, ରୁମକୁ ଯିବା।
ହଁ ଚାଲ, ଏବେ ତ ଘରେ ଏମିତି ସବୁଦିନ ନୂଆ ନୂଆ ଡ୍ରାମା ଦେଖିବାକୁ ମିଳିବ। ଚାଲ।
ସେଠି ବହୁତ ଭଲରେ ଥିଲ, ଖୁସିରେ ଥିଲ, କ'ଣ ପାଇଁ ପୁଣି ଥରେ ଆସୁଥିଲ?
ଦୁଃଖ କଷ୍ଟ ରହିବ ବୋଲିକି? ହଁ, ତମେ କ'ଣ ଜାଣିନ ଏବେ ବି ଜୟ ଭାଇଙ୍କ ମନରେ ତମ ପ୍ରତି ଘୃଣା ଅଛି? ହଁ, କ'ଣ ପାଇଁ ଆସୁଥିଲ ଭାଉଜ ଏ ଘରକୁ? କାହିଁ ଆସୁଥିଲ?
ଜାଣିଛି, ଜାଣିଛି ଚୁଲବୁଲି, ସବୁ କଥା ଜାଣିଛି। ହେଲେ ମୋ ପାଖରେ ଅନ୍ୟ କୌଣସି ଉପାୟ ନାହିଁ। ମୁଁ କାହାର ଘୃଣାକୁ ସହିପାରିବି, ହେଲେ ମୋ ପାଇଁ ଅନ୍ୟ ଜଣେ କେହି କଷ୍ଟ ପାଉ, ସେଇଟା ମୁଁ ମୋଟେ ସହିପାରିବିନି, ମୋଟେ ସହିପାରିବିନି।
କଣ ହେଲା ଭାଉଜ? ହେ ଭଗବାନ, କେତେ ରକ୍ତ! ମୁଁ ଏବେ କଣ କରିବି, କଣ କରିବି ମୁଁ ଏବେ? ଭାଉଜ, କିଛି ହବନି। କେତେ ରକ୍ତ, ହେ ପ୍ରଭୁ! ଦେଖିବ ଭାଉଜ, ଦେଖିବ। ପ୍ରଭୁ, କି ରକ୍ତ ମାଲୋ! ଭାଉଜ, ଧୀରେ, କିଛି ହବନି ଭାଉଜ। ଭାଉଜ, କିଛି ହବନି, ଆସ, ଧୀରେ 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 ଆସ।
କିଛି ଦରକାର ନାହିଁ।
ମା, ଚିନ୍ତା କରିବିନି? ଆରେ ଭୂମିଙ୍କ ପାଇଁ ମୁଁ ଚିନ୍ତା କରିବିନି ତ ଆଉ କିଏ କରିବ?
କାହିଁକି ତୁ ଚିନ୍ତା କରିବୁ? ତୁ ତାର କିଏ? ତା ଚିନ୍ତା କରିବା ପାଇଁ ତାର ସ୍ୱାମୀ ଅଛି।
ମାନେ ତମେ କ'ଣ କହିବାକୁ ଚାହୁଁଛ?
ସିଏ ତା ସ୍ୱାମୀ ପାଖକୁ ଫେରି ଯାଇଛି ଚନ୍ଦନ।
ନାଇଁ, ଏମିତି କେମିତି ସେ ଛାଡ଼ିକି ଯାଇପାରିବେ? ଛାଡ଼ିକି ଯାଇପାରିବେନି ସେ, ଏମିତି କେମିତି ପଳେଇବେ? ନାଇଁ, ମୁଁ ତାଙ୍କୁ ଯାଇକି ନେଇକି ଆସିବି। ମୋ ଜୀବନ ସିଏ, ମୋ ହାର୍ଟବିଟ୍ ସିଏ। ମୁଁ ତାଙ୍କୁ ଏବେ ଯାଇକି ଆଣିବି, ଏବେ ଯାଇକି ଆଣିବି। ମା, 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 ବୁଝିପାରୁଛୁ ନା ମୋ କଥା? ବୁଝିପାରୁଛୁ ନା? ମୁଁ ଏବେ ଯିବି, ଏବେ ଯିବି, ଭୂମିଙ୍କୁ ନେଇକି ଆସିବି। ଭୂମିଙ୍କ ଜାଗା ଏଇଠି ମୋ ହୃଦୟରେ। ସେ ଘରେ ରହିବେ? ସେ ଘରେ କାହିଁକି ରହିବେ? ମା, ମୁଁ ଯାଇକି ନେଇକି ଆସୁଛି, ତମେ ବ୍ୟସ୍ତ ହୁଅନି, ମୁଁ ନେଇକି ଆସୁଛି।
ଚନ୍ଦନ।
ରହ, ଯାଉଛୁ କୁଆଡ଼େ? ମୋ ପାଇଁ ପେକ୍ କିଏ ବନେଇବ? ଢାଳେ, କ୍ଲାସ୍ରେ ଢାଳେ। ବାহ, ମଜା ଆସିଗଲା। ଲୋକମାନେ ଠିକ୍ ହିଁ କୁହନ୍ତି, ସୁନ୍ଦରୀଙ୍କ ହାତର ଡ୍ରିଙ୍କ୍ସରେ ଯେଉଁ ନିଶା ଥାଏ,
ସେଟା ଅନ୍ୟ କୌଣସିଠି ମିଳେନି। ଟ୍ରୁ। ମୋତେ ଲାଗୁଛି ମୁଁ ଯାହା ତୋତେ କହିଥିଲି ତୁ ବୋଧେ ଠିକ୍ସେ ବୁଝିପାରିନୁ। ମୁଁ କହିଥିଲି ସବୁବେଳେ ନଜର ତଳକୁ କରି ରହିବୁ, ମୋ ଆଖି ସହିତ ଆଖି କେବେ ମିଶିବାକୁ ଚେଷ୍ଟା କରିବୁନି। ମୋ କଥା ନ ମାନି ତୁ ଯେଉଁ ନିୟମ ଭାଙ୍ଗିଲୁ, ସେଥିପାଇଁ ତ ତୋତେ ଗୋଟେ ଶିକ୍ଷା ନିହାତି ଦେବା ଦରକାର। ମୁଁ ତ ନାଚ ଦେଖିବାକୁ ଚାହେଁ। ନାଚ ନାଚ। ଆରେ ଅନ୍ୟମାନଙ୍କୁ ତୋ ଆଙ୍ଗୁଠିର ଇଶାରାରେ ନଚେଇବାକୁ ତୋତେ ଭଲ ଲାଗେ ନା? ଆଜି ମୁଁ ତୋତେ ନଚେଇବି ଆଉ ତୋ ନାଚ ଦେଖିବି। ନାଚ ନାଚ
ନା, ମୁଁ ନାଚିବିନି।
ନାଚ, କମନ୍ ନାଚ। ଜୟ ପଟ୍ଟନାୟକ କହିଲା ମାନେ ତୋତେ ନାଚିବାକୁ ପଡ଼ିବ, ତୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ। ତୁ ତ ନାଚିବାକୁ ବହୁତ ଭଲ ପାଉ ନା? ନାଚ ହେଉଛି ତୋର ହବି, ପ୍ରଫେସନ୍। ହେଲେ ଆଜି କାହିଁକି ତୋ ପାଦ ଦୁଇଟା ଅତି ନୀରବ? ତାକୁ ବୁଝା, ଯଦି ଆଜି ନ ନାଚିପାରିବ ତାହେଲେ ସବୁଦିନ ପାଇଁ ସେ ପାଦ ଦୁଇଟା ଏ ଚଟାଣରେ ଛିଡ଼ା ହେଇପାରିବନି। ଆରେ ହଁ, ମନେ ପଡ଼ିଲା, ଖାଲି ପାଦରେ ତୁ କେମିତି ନାଚିବୁ? ତୋର ଗୋଟେ ଜିନିଷ ମୋ ପାଖରେ ଅଛି। ନାଚ।
ସାକ୍ଷୀ ଶଙ୍ଖା, ସାକ୍ଷୀ ସିନ୍ଦୁର, ଜିଇଁଥିବା ଯାଏ ମୁଁ ଖାଲି ତୋର।
ଭୂମି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ବୁଝିପାରୁଛୁ ନା ମା? ହଁ, ଭୂମି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତମେ ଭଲ କି ଜାଣିଛ ମା, ଭୂମି ମୋର ଏବେ ସବୁ କିଛି ହେଇସାରିଛନ୍ତି। ତାପରେ ବି ତମେ କେମିତି ଭୂମିଙ୍କୁ ଭୁଲିଯିବା କଥା କହିପାରିଲ ମା? ତମେ ଜାଣିଛ ନା ମା, ମୋତେ କେତେ କଷ୍ଟ ହବ? ହଁ, ମୁଁ ତ ବୁଝିପାରୁନି କେମିତିକା ମା ତମେ। ହଁ, କେମିତିକା ମା ତମେ? ତମେ ପୁଅର କଷ୍ଟ ଚାହୁଁଛ? ହଁ, ତମେ କ'ଣ ମୋ ଭଲ ଚାହୁଁନ? ତମେ କ'ଣ ମୋ ଖୁସି ଚାହୁଁନ? ତାଙ୍କ ଜାଗା ହେଉଛି ଏଇ ଆମ ଘରେ। ତମେ ଦେଖୁନ, ତମେ ଦେଖୁନ ମା, ଏଇ ଘର କେମିତି ତାଙ୍କ ଆସିବା ବାଟକୁ ଅନେଇ ବସିଛି। ତାଙ୍କୁ ଆସିବାକୁ ପଡ଼ିବ ମା, ତାଙ୍କୁ ଏ ଘରକୁ ନିଶ୍ଚୟ ଯେମିତି ବି ଆଉ ଫେରିବାକୁ ପଡ଼ିବ।
ଭୂମି କିନ୍ତୁ ଆସିବନି ଚନ୍ଦନ।
ଭୂମିକୁ ଆସିବାକୁ ପଡ଼ିବ, ଆସିବାକୁ ବାଧ୍ୟ। ସେ କେମିତି ଆସିବେନି? କେମିତି ଆସିବେନି ସେ? ମୋ ଭଲ ପାଇବା ତାଙ୍କୁ ଫେରି ଆଣିବ, ମୋ ଭଲ ପାଇବା ତାଙ୍କୁ ଏ ଘରକୁ ଫେରି ଆଣିବ। ତମେ ଦେଖିବ ମା, ତମେ ଦେଖିବ, ମୁଁ ଭୂମିକୁ ନିଶ୍ଚୟ ନେଇ ଆସିବି, ଯିବି ତାଙ୍କୁ ନେଇକି ଆସିବି, ତମେ ଦେଖିବ।
ଚନ୍ଦନ ଧ୍ୱଂସ କରିଦେବ ପ୍ରଭୁ, ସବୁ କିଛି ଭାଙ୍ଗି ରୁଜି ଧ୍ୱଂସ କରିଦେବ। ତା ଛଡ଼ା ଆଉ କିଛି ବି ନୁହେଁ ପ୍ରଭୁ, ଆଉ କିଛି ବି ହେଇପାରିବନି ପ୍ରଭୁ। ଏଇ ସବୁରୁ ଏଇ ପରିବାରକୁ ଉଦ୍ଧାର କର ପ୍ରଭୁ। ମୋ ଚନ୍ଦନକୁ ଅଟକେଇ ଦିଅ ପ୍ରଭୁ, ମୋ ଚନ୍ଦନକୁ ଅଟକେଇ ଦିଅ, ଅଟକେଇ ଦିଅ ପ୍ରଭୁ, ତାକୁ ଅଟକେଇ ଦିଅ।